କିନ୍ତୁ କାହା ସହିତ ମଧ୍ୟ କୌଣସି ସାମ୍ନାରେ କଥା ହେଲେ ନାହିଁ। ଟ୍ରିପଲ୍ ବି ମାନଙ୍କ ସହିତ କଥା ହେଇକି ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ କଲେ ଏବଂ ନବୀନ ପଟ୍ଟନାୟକଙ୍କର ଡେଣାକୁ ଧରିକି ଏ ଦୁଃଖ ସମୟରେ ଦୁଇ ଦୁଇ ଥର ନୂଆପଡ଼ାରେ ବୁଲେଇଲେ, ଯାହାର ପ୍ରମାଣ ସ୍ୱରୂପ ଆଜି ବିଜେଡ଼ି ଚିତ୍ପଟାଙ୍ଗ ମାଇଲା। ଲୋକ ଆଉ ଭାବିବେ ନାହିଁ ଯେ ପାଣ୍ଡିଆନ ନୂଆପଡ଼ା ଗଲେ ବୋଲିକି ବିଜେଡ଼ି ହାରିଲା, କାହିଁକିନା ଆମ୍ବ ବଗିଚାରେ ଭୋଜି ହେଉଥିଲା, ଖାଲି ତ ଚିକେନ୍ ଦେଖାଗଲା, କିନ୍ତୁ ପଛପଟରେ ଥୁଆ ହେଇଥିବା ଦାମୀ ମଦ ବୋତଲ ଦେଖାଗଲା ନାହିଁ ବୋଲି ମଧ୍ୟ ଏଭଳି ମଧ୍ୟ ଅଭିଯୋଗ ଆଣୁଛନ୍ତି ମହିଳା ନେତ୍ରୀମାନେ, ଯେଉଁମାନେ ଆଜି ସାମ୍ନାକୁ ଆସୁଛନ୍ତି। ଏତେ ଜୋରରେ ଭାଇରାଲ କରାଗଲା, ଆଉ ଅନେକ ବିଜେଡ଼ି ନେତା ମଧ୍ୟ ବାସ୍ଫୋଟ ମାରିକି କହିଥିଲେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ ଗଦା ହୋଇପଡ଼ିବ, କିନ୍ତୁ 80,000 ଭୋଟ ଭାରତୀୟ ଜନତା ପାର୍ଟି ଆଡ଼କୁ ଚାଲିଗଲା, ଆଉ ଯେଉଁଥିପାଇଁ କି ନବୀନ ପଟ୍ଟନାୟକଙ୍କର ଭୟଙ୍କର ପରାଜିତ ହେଲା। ଆଉ ମଧ୍ୟ ନବୀନ ବାବୁ କେବେ ଜୀବନ ଥିଲା ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାରକୁ ଯାଇ ନ ପାରନ୍ତି ମଧ୍ୟ, ଯାହା ସୂଚନା ମିଳୁଛି। ଯେଉଁ ଅରୁଣ ସାହୁ, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାଗ, ରାଜା ସ୍ୱାଇଁ, ପ୍ରତାପ ଜେନା ଏତେ ଜୋରରେ ଚିଲେଇ କହୁଥିଲେ ଆମେ 50,000 ଭୋଟରେ ବିଜୟ ଲାଭ କରିବୁ, ଆଜି ସେମାନେ ଭୋଟ ଚୋରି କଥାକୁ କେମିତି କହିପାରୁଛନ୍ତି? ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଯେତେବେଳେ ଟ୍ରିପଲ୍ ବିକୁ ନେଇକି ଆଜି ବିଜେଡ଼ିରେ ବିସ୍ଫୋରଣ ହେଇଛି, ଏ ପ୍ରସଙ୍ଗକୁ ନେଇକି ଆଜି ସୁଧାଂଶୁ ଆଟ୍ ଏଇଟ୍ରେ ମୁଁ ଆପଣଙ୍କ ସମ୍ମୁଖରେ ସୁଧାଂଶୁ। ଦର୍ଶକ ବନ୍ଧୁ, ମାତ୍ର ଗୋଟାଏ ଉପନିର୍ବାଚନରେ ଦଳ ଭିତରେ ଯେଉଁ ବିଦ୍ରୋହର ନିଆଁ ଜଳୁଛି, ଯେଉଁ ନେତ୍ରୀମାନଙ୍କୁ ଆଣିକି ବିଜୁ ଜନତା ଦଳ ଚର୍ଚ୍ଚିତ ଅଭିନେତ୍ରୀ କହିକି ତାଙ୍କୁ ନିର୍ବାଚନ ପ୍ରଚାର କରାଉଥିଲେ, ବେପାର ବାଣିଜ୍ୟରେ ଲଗାଉଥିଲେ, ଆଉ ବିଜେଡ଼ିର ଆଗଧାଡ଼ିର ମହିଳା କହିକି ମହିଳା ୱିଙ୍ଗରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦେଉଥିଲେ, ଯେତେବେଳେ ସେମାନେ ଆଜି ମୁହଁ ଖୋଲୁଛନ୍ତି ଆଉ ଦଳର ମାମଲତକାରିଆଙ୍କ ଉପରେ ଆଙ୍ଗୁଳି ଦେଖାଉଛନ୍ତି, ତାଙ୍କୁ ଆଜି କଟାକ୍ଷ କରାଯାଉଛି। ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କୁ ବଦନାମର ମୁକୁଟ ପିନ୍ଧେଇ ସାରିଲେଣି କିଛି କର୍ମୀ ଆଉ କିଛି ସୋସିଆଲ ମିଡ଼ିଆ ଭାଇମାନେ। ଏଠି ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଟ୍ରିପୁଲ୍ ବି କଥା ଆସୁଛି, ବବି, ବଳବନ୍ତ ରାୟ ଏବଂ ବ୍ୟୋମକେଶ ରାୟ ଏ ତିନି ଜଣଙ୍କୁ ନେଇକି ଏଲିନା ଦାସ ଯେଉଁଭଳି ଭାବରେ ଆଜି କଟାକ୍ଷ କରିଛନ୍ତି, ଯେଉଁମାନଙ୍କର ଇଙ୍ଗିତରେ ସେ ପାର୍ଟିକୁ ଆସିଥିଲେ, ଆଜି ଖୁଲମ ଖୁଲା କହୁଛନ୍ତି ବିଚରା ପାଣ୍ଡିଆନଟାକୁ ବଦନାମ କରୁଛନ୍ତି, କିନ୍ତୁ ଏ ଟ୍ରିପଲ୍ ବି ବିଜେଡ଼ି ହାରିବାର ମୁଖ୍ୟ କାରଣ ଧାମନଗର ଉପନିର୍ବାଚନର କଥାକୁ ନେଇକି ମଧ୍ୟ କଟାକ୍ଷ କରୁଛନ୍ତି। କାହିଁକିନା ଧାମନଗର ଉପନିର୍ବାଚନରେ ଯେଉଁଭଳି ଭାବରେ ରାଜୁ ଦାସଙ୍କୁ ସାଇଡ଼୍ କରାଯାଇକି ଅବନ୍ତୀ ଦାସକୁ ଆଣିକି ଥୋପ ଦିଆଗଲା ଆଉ ଭୟଙ୍କର ପରାଜୟର ସାମ୍ନା କଲା ବିଜେଡ଼ି, ଇଏ ଥିଲା ବିଜେଡ଼ିର ଗତ 15 ବର୍ଷରେ ସବୁଠୁ ବଡ଼ ହାର। କାହିଁକିନା ବିଜେଡ଼ି କେବେ ହେଲେ ଉପନିର୍ବାଚନ ହାରିନଥିଲା, ଧାମନଗର ଥାର ଥିଲା ପ୍ରଥମ। ତା ପରବର୍ତ୍ତୀ ସମୟରେ ଦେଖିବା ପାଇଁ ଆମେ ଯିବା, ବର୍ତ୍ତମାନ ପାଇଁ ନୂଆପଡ଼ାରେ ଦଳ 3 ନମ୍ବର ସ୍ଥାନରେ ରହିଛି, ଯାହାକୁ ହଜମ କରିପାରୁନାହାନ୍ତି ନେତ୍ରୀମାନେ, ଯେଉଁମାନେ ପାଣ୍ଡିଆନକୁ ସମାଲୋଚନା ଖାଲି କରୁନାହାନ୍ତି, ତା ସହିତ ଏ ଟ୍ରିପଲ୍ ବି ଏବଂ ତାଙ୍କ ସହିତ ଥିବା ପାଖାପାଖି 60ରୁ ଉର୍ଦ୍ଧ୍ୱ ନେତାଙ୍କୁ ମଧ୍ୟ କମେଣ୍ଟ କରାଯାଉଛି। ଅରୁଣ ସାହୁଙ୍କର ଚିକେନ୍ ରୋଷେଇକୁ ନେଇକି ମଧ୍ୟ କଟାକ୍ଷ କରାଯାଉଛି। ଆଉ ନୂଆପଡ଼ାରେ ଯେଉଁଭଳି ଭାବରେ ଆମ୍ବ ବଗିଚାରେ ଭୋଜି ହେଉଥିଲା, ଖାଲି ତ ଚିକେନ୍ ଦେଖାଗଲା, କିନ୍ତୁ ପଛପଟରେ ଥୁଆ ହେଇଥିବା ଦାମୀ ମଦ ବୋତଲ ଦେଖାଗଲା ନାହିଁ ବୋଲି ମଧ୍ୟ ଏଭଳି ମଧ୍ୟ ଅଭିଯୋଗ ଆଣୁଛନ୍ତି ମହିଳା ନେତ୍ରୀମାନେ, ଯେଉଁମାନେ ଆଜି ସାମ୍ନାକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଉପନିର୍ବାଚନ ହେଲା, ଆଜି ଭାରତୀୟ ଜନତା ପାର୍ଟି 80,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛି, ବିଜେଡ଼ି ତୃତୀୟ ସ୍ଥାନକୁ ପଳାଇ ଆସିଛି। ଏ କଥାକୁ କେହି ହଜମ କରିପାରୁନାହାନ୍ତି। ଆଉ ଯେତେବେଳେ ମନୋଜ ମିଶ୍ରଙ୍କ ଭଳି ଜଣେ ବର୍ଷିଆନ ନେତା ନୂଆପଡ଼ାରେ ଥିଲେ, ତାଙ୍କୁ କାଟିକି ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥିତ୍ୱ କରିବା ପଛରେ କାଳେ ବବି ଦାସ ଏବଂ ତାଙ୍କର ଟ୍ରିପୁଲ୍ ବି ସହିତ ଆହୁରି 50ରୁ 60 ନେତାଙ୍କ ହାତ ଥିଲା, ଯେଉଁଥିପାଇଁ କି ବିଜେଡ଼ି ହାରିଲା, ଯେଉଁଥିପାଇଁ ବିଜେଡ଼ିରେ ଏ ବିଦ୍ରୋହର ମଞ୍ଜି ବର୍ତ୍ତମାନ ପାଇଁ ପତା ହେଇକି ଗଛ ଉଠି ସାରିଲାଣି, ଖାଲି ଆହୁରି ଭୟଙ୍କର ଅବସ୍ଥା ହେବାର ଅଛି। କାହିଁକିନା ଯେତେବେଳେ ନବୀନ ବାବୁ ଦଳର ସବୁ ଦାୟିତ୍ୱ ବୁଝୁଥିଲେ, ତାପରେ ପରେ ପାଣ୍ଡିଆନ ଆସିଲେ, ଯେଉଁ ପାଣ୍ଡୁଙ୍କୁ ନେଇକି ଏତେ ବଡ଼ ବିବାଦ ମଧ୍ୟ ହେଲା, ଆଉ ଗତ ନିର୍ବାଚନରେ ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ହାରିଗଲା ବୋଲି ଯେଉଁ ଡେଙ୍ଗୁରା ପିଟାଗଲା ତାହା ମଧ୍ୟ ସତ୍ୟ ଥିଲା। କିନ୍ତୁ ଆହୁରି ଚାଲାକ ଓଡ଼ିଆ ଲୋକଙ୍କୁ ମେଣ୍ଢା ବନେଇକି, ବିଶେଷ କରି ବିଜେଡ଼ି ନେତାମାନଙ୍କୁ ମେଣ୍ଢା ବନେଇକି ଯେଉଁ ପାଣ୍ଡିଆନ ବିଜେଡ଼ିକୁ ବର୍ବାଦ କଲେ, ଏଥର ବହୁତ ଚାଲାକ କରିକି ବଢ଼ିଆ ଗେମ୍ ଖେଳିଲେ। ନିଜେ କିନ୍ତୁ ନୂଆପଡ଼ା ମଇଦାନକୁ ଗଲେ ନାହିଁ, କିନ୍ତୁ କାହା ସହିତ ମଧ୍ୟ କୌଣସି ସାମ୍ନାରେ କଥା ହେଲେ ନାହିଁ।
ଟ୍ରିପଲ୍ ବି ମାନଙ୍କ ସହିତ କଥା ହେଇକି ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ କଲେ ଏବଂ ନବୀନ ପଟ୍ଟନାୟକଙ୍କର ଡେଣାକୁ ଧରିକି ଏ ଦୁଃଖ ସମୟରେ ଦୁଇ ଦୁଇ ଥର ନୂଆପଡ଼ାରେ ବୁଲେଇଲେ, ଯାହାର ପ୍ରମାଣ ସ୍ୱରୂପ ଆଜି ବିଜେଡ଼ି ଚିତ୍ପଟାଙ୍ଗ ମାଇଲା। ଲୋକ ଆଉ ଭାବିବେନି ଯେ ପାଣ୍ଡିଆନ ନୂଆପଡ଼ା ଗଲେ ବୋଲିକି ବିଜେଡ଼ି ହାରିଲା, କାହିଁକିନା ପାଣ୍ଡିଆନକୁ ନେଇକି ଏଠି ବଦନାମ କରାଯାଇଥିଲା। ପାଣ୍ଡିଆନଙ୍କ ଚତୁର ଜ୍ଞାନ ଆଗରେ ଏ ଟ୍ରିପଲ୍ ବି କିଛି ବୁଝିପାରିଲେ ନାହିଁ। ଏମାନେ ତାଙ୍କ ପାଖରେ କୀତଦାସ ସାଜିଲେ, କିନ୍ତୁ ତାଙ୍କର ମାମଲତିକାରିଆ କଥାକୁ ଛାଡ଼ିଲେ ନାହିଁ। କିନ୍ତୁ ପାଣ୍ଡିଆନଙ୍କର ଚାଲକୁ ନ ବୁଝି ପାରିକି ପାଣ୍ଡିଆନ ଯେଭଳି ଭାବରେ ନବୀନ ବାବୁଙ୍କୁ ଦୁଇ ଦୁଇ ଥର ତାଙ୍କର ଚଙ୍ଗୁ ମଙ୍ଗୁଙ୍କ ସହାୟତାରେ ଯେମିତି ହେଉନା କାହିଁକି ଟେକି ଟାକିକି ନେଇକି ପହଞ୍ଚେଇ ଦେଲେ, ଏ ଚିତ୍ରକୁ ରାଜ୍ୟବାସୀ ଦେଖିଲେ, ନୂଆପଡ଼ାବାସୀ ଦେଖିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗେମ୍ ଓଲଟା ହେଇଗଲା। ନବୀନ ପଟ୍ଟନାୟକ ହାତ ହଲାକୁ ନେଇକି ଭିଡ଼ିଓ ଏତେ ଜୋରରେ ଭାଇରାଲ କରାଗଲା, ଆଉ ଅନେକ ବିଜେଡି ନେତା ମଧ୍ୟ ବାସ୍ଫୋଟ ମାରିକି କହିଥିଲେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ ଗଦା ହୋଇପଡ଼ିବ, କିନ୍ତୁ 80,000 ଭୋଟ ଭାରତୀୟ ଜନତା ପାର୍ଟି ଆଡ଼କୁ ଚାଲିଗଲା, ଆଉ ଯେଉଁଥିପାଇଁ କି ନବୀନ ପଟ୍ଟନାୟକଙ୍କର ଭୟଙ୍କର ପରାଜିତ ହେଲା। ଆଉ ବୋଧେ ନବୀନ ବାବୁ କେବେ ଜୀବନ ଥିଲା ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାରକୁ ଯାଇ ନ ପାରନ୍ତି ମଧ୍ୟ, ଯାହା ସୂଚନା ମିଳୁଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଗତ ନିର୍ବାଚନରେ ଯେଉଁ ପାଣ୍ଡିଆନ କାଗଜ ଧରିକି ମହିଳାମାନଙ୍କ ଇଙ୍ଗିତରେ କହ୍ନେଇ ସାଜିଥିଲେ, ତାଙ୍କ ପାଇଁ ବିଜେଡ଼ି ହାରିଗଲା ବୋଲିକି ଯେଉଁ ଡେଙ୍ଗୁରା ପିଟା ଯାଉଥିଲା, ଆଉ ସେ ବଦନାମ ପାଣ୍ଡିଆନକୁ ଆମେ ଦେଇପାରିବା ନାହିଁ, କାହିଁକିନା ସିଏ ନୂଆପଡ଼ା ଯାଇନାହାନ୍ତି କି କେଉଁଠି ଭିଡ଼ିଓ କଲ୍ରେ ମଧ୍ୟ କଥା ହେଇନାହାନ୍ତି। ନବୀନ ପଟ୍ଟନାୟକକୁ ଜାଣି ଶୁଣିକି ଦୁଇଥର ଯେମିତି ହେଉ ପଠାଇଦେଲେ, ପରବର୍ତ୍ତୀ ସମୟରେ ବିଜେପି ସହିତ କାଳେ ଡିଲ୍ କରିଦେଲେ ବୋଲି ମଧ୍ୟ ଏକଥା ବିଜେଡ଼ି କହିଲାଣି। ଯଦି ପାଣ୍ଡିଆନ ଡିଲ୍ କରିଦେଉଛି ବିଜେପି ସହିତ, ତାହେଲେ ପାଣ୍ଡିଆନଙ୍କ ଇଙ୍ଗିତରେ ଯେଉଁମାନେ ବିଜେଡ଼ିରେ କାମ କରୁଛନ୍ତି ସେମାନେ କ'ଣ ଏତେ ବଡ଼ ଗଜମୂର୍ଖ କି ଗବଗାଣ୍ଡୁ କି? ଯଦି ଏକଥା ସତ୍ୟ, ଯଦି ପାଣ୍ଡିଆନ ବିଜେପି ପାଖରେ ବିକ୍ରି ହେଉଛି, ତାହେଲେ ପାଣ୍ଡିଆନକୁ ସାର୍ କରିକି ସମ୍ବୋଧନ କରୁଥିବା ନେତାମାନଙ୍କର ଚିତ୍ର ଚରିତ୍ର ସାମ୍ନାକୁ କାହିଁକି ଆସିପାରୁନାହିଁ? ଯେଉଁ ଅରୁଣ ସାହୁ, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାଗ, ରାଜା ସ୍ୱାଇଁ, ପ୍ରତାପ ଜେନା ଏତେ ଜୋରରେ ଚିଲେଇ କହୁଥିଲେ ଆମେ 50,000 ଭୋଟରେ ବିଜୟ ଲାଭ କରିବୁ, ଆଜି ସେମାନେ ଭୋଟ ଚୋରି କଥାକୁ କେମିତି କହିପାରୁଛନ୍ତି? ଯଦି ବି ଭୋଟ ଚୋରି ହେଇଛି, ଗତ ଲଗାତାର ଭାବରେ ବିଜେଡ଼ି ଜିତିଥିବା ସମସ୍ତ ଉପନିର୍ବାଚନରେ ମଧ୍ୟ ଇଭିଏମ୍ ଥିଲା। 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ବିଜେଡ଼ି ମଧ୍ୟ ଇଭିଏମ୍ରେ ବାରମ୍ବାର ବିଜୟ ଲାଭ କରିଥିଲା। ତାହେଲେ ଯଦି ଏବେ ଭୋଟ ଚୋରି ହେଇଗଲା, ତାହେଲେ ବିଜୁ ଜନତା ଦଳ ଯେଉଁ 24 ବର୍ଷ ଓଡ଼ିଶାରେ କ୍ଷମତାରେ ରହିଲା, କେତେ ଭୋଟ ଚୋରି କରିଛି, ଏହାର ମଧ୍ୟ ତଥ୍ୟ ସାର୍ବଜନୀନ କରାଯାଉ। କାହିଁକିନା ଆମେ ମଧ୍ୟ ଦେଖିଛୁ ଏତେ ବଡ଼ ଫାଇଟ୍ ଭିତରେ ବିଞ୍ଝାରପୁରରେ ପ୍ରମିଳା ମଲ୍ଲିକଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଦୁର୍ନୀତିର କଥା ଆସିଥିଲା, ସିଏ ଏଥର ବିଜୟ ଲାଭ କରିଛନ୍ତି। ବବି ଦାସଙ୍କ ଏରିଆରେ ମଧ୍ୟ ତାଙ୍କର ପ୍ରାର୍ଥିନୀ ମଧ୍ୟ ବିଜୟ ଲାଭ କରିଛନ୍ତି, କିନ୍ତୁ ସେଠି କାହିଁକି ଭୋଟ ଚୋରି ହେଇପାରିଲା ନାହିଁ? ଯେତେବେଳେ ଯେଉଁଠି ଯାହାକୁ ଜନତା ଆଶୀର୍ବାଦ କରିଛନ୍ତି ସେ ବିଜୟ ଲାଭ କରିଛି। ଆଉ ଏତେ ଭୋଟ ଦେବାର କାରଣ ହେଉଛି ନୂଆପଡ଼ାରେ ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆକୁ ମାମୁଁ ଘର ଲୋକ ଭଲ ପାଇଲେନି, ଆଉ ଘାସିରାମ ମାଝୀ ଯେଉଁ ଆଦିବାସୀର କଥା କହୁଥିଲେ, ତାଙ୍କଠୁ ବଡ଼ ଆଦିବାସୀ ଚେହେରା ହେଇଗଲେ ମୋହନ ମାଝୀ, ଯେଉଁଥିପାଇଁ କି ଘାସିରାମ ମଧ୍ୟ ଚିତ୍ପଟାଙ୍ଗ ମାଇଲେ। ଇଏ ହେଉଛି ବାସ୍ତବ ଚିତ୍ର। ଦର୍ଶକ ବନ୍ଧୁ, ଯଦି ଫୋକସ_ପ୍ଲସ ଆପଣ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍କୁ ଫଲୋ କରିବେ। ରହିଲି, ନମସ୍କାର।